यार कोन्या टलदे। हो ऊंचे से विचार, सच्ची नीत पक्के यार, कदे पीठ पाछे वार कोन्या करदे। ऊंचे से विचार, सच्ची नीत पक्के यार, कदे पीठ
ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଦ ଟ୍ୟୁଟୋରିଆଲ୍ସରେ। ତ ଆପଣମାନେ କମେଣ୍ଟରେ ଜଣାଇଥିଲେ, ମୁଁ ଶୁଣିକିରି ମୋ ନିଜକୁ ବି ବହୁତ ଦୁଃଖ ଲାଗିଲା। ଆମର ଟେକ୍ନିକାଲ ଇସ୍ୟୁ ହେଇଯାଉଛି ବାର ବାର, ବାରମ୍ବାର ବାରମ୍ବାର ଇସ୍ୟୁ ହେଇଯାଉଛି କି ଆମର ମାଇକ୍ରେ ଟିକେ ଟେକ୍ନିକାଲ ଇସ୍ୟୁ ହେଇଯାଇଛି। ତ ସେଇଥିପାଇଁ ଆପଣଙ୍କ ଭଏସଟା କ୍ଲିୟର ଆସିପାରେନି। ଆଉ ଗୋଟେ କଥା କି ଆମର ବହୁତ ସାରା ଟାଇମ୍ର ସିଡ୍ୟୁଲ୍ ପୁରା ଟାଇଟ୍ ହେଇକିରି ଥାଏ। ଗୋଟେ ଦିନ 5ଟା, 4ଟା ଏମିତି ଆପଣଙ୍କ କ୍ଲାସେସ୍ ଥାଏ। ତ 4ଟା କ୍ଲାସ୍ ମାନେ 4 ଘଣ୍ଟା ତ ଆପଣଙ୍କ କରିବେ କାମ, ତା ସହିତ 4 ଘଣ୍ଟା ତ ରହିଲା, ତାପରେ ଆପଣଙ୍କ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ସିଫ୍ଟ ହଉ ହଉ ତ ଯାହାହେଲେ 10-15 ମିନିଟ୍ ଲାଗେ। ତ 4ଟା ଯଦି କ୍ଲାସ୍ ଅଛି, ତାମାନେ ଭାବିକି ଚାଲନ୍ତୁ 5 ଘଣ୍ଟା ସେଦିନ କଭର ହେଇଯାଏ। ତ 5 ଘଣ୍ଟା କ୍ଲାସ୍ କରିସାରିଲା ପରେ ଯଦି ଗୋଟେ କ୍ଲାସ୍ଟା ଖରାପ ହେଇଯାଇଛି, ସେଇ କ୍ଲାସ୍ଟାକୁ ଆଉ ଥରେ କରିବା ପାଇଁ ସେତେ ଆମ ପାଖରେ ଆଉ ଏନର୍ଜି ନଥାଏ। ସେଥିପାଇଁ ବାଧ୍ୟ ହେଇକରି ଆମେ ସେଇ ହିଁ ଆପଣଙ୍କର ଭିଡ଼ିଓଟା ଯଦି ଆପଣଙ୍କର ମାଇକ୍ରେ ଆପଣଙ୍କ ଏପଟ ସେପଟ ହେଇଯାଇଥାଏ, ହେଲେ ବି ଆମକୁ ଛାଡ଼ିବାକୁ ପଡ଼େ, ବାଧ୍ୟ ହେଇକରି ଛାଡ଼ିବାକୁ ପଡ଼େ। ନିଜକୁ ତ ଖରାପ ଲାଗେ ଶୁଣିକିରି, ହେଲେ ବି ଆମେ ଭାବେ କି ହଁ, କୋଶ୍ଚିନ୍ ଗୁଡ଼ାକ ତ ପିଲାମାନେ ମ୍ୟୁଟ୍ ବି କରିକିରି ଦେଖିବେ, ତ ତାକୁ ଆପଣଙ୍କ ଜାଣିପାରିବେ, କିମ୍ବା କେଉଁ ଜାଗାଟା ଆପଣଙ୍କ ଯଦି ତାକୁ ଆପଣମାନେ ପିଲାମାନେ ଆଡ଼ଜଷ୍ଟ କରିଦେବେ, ସେଠି ଭାବିକି ଆମେ ତାକୁ ଛାଡ଼ିଦିଏ। କ'ଣ ପାଇଁ କି ଆମେ ତାକୁ ଆଉ ଥରେ କରିବା ପାଇଁ ଆମ ପାଖରେ ସମୟ ନଥାଏ, କି କୌଣସି ଜିନିଷଟାକୁ ଏଡିଟ୍ କରିକିରି ଛାଡ଼ିବା ବି ଆମ ପାଖରେ ସମୟ ନଥାଏ। ସମୟ କ'ଣ, ସେଥିରେ ଆପଣ ଆଉ ଏତିକି ଜିନିଷ ମେହନତ କରିବା ପାଇଁ ଆଉ ଆପଣଙ୍କର ମାନେ ଶରୀରରେ ବଳ ହିଁ ନଥାଏ, ହେଲା। ତ ଆଜି ବି ସେମିତି କ୍ଲାସେସ୍ ବହୁତ ଅଧିକା ଥିଲା, ସେଥିପାଇଁ ଆପଣଙ୍କ କ୍ଲାସଟା ଆଜି ଆପଣଙ୍କ ଲେଟ୍ରେ ଯାଉଛି। ତ ଚାଲନ୍ତୁ, ଆଜି ଆପଣଙ୍କର ବିଲକୁଲ ଡେରି ନ କରିକିରି କୋଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସ୍ କରିବା। ଆଜି ମୁଁ ଏଠି ଆପଣଙ୍କୁ ଆଣିକି ଆସିଛି 30ଟା କୋଶ୍ଚିନ୍। 30ଟା କୋଶ୍ଚିନ୍ ଶୀଘ୍ର ସାରିବା, ବହୁତ ହିଁ କମ ସମୟ ମଧ୍ୟରେ ତାକୁ ଆପଣଙ୍କ କଭର କରିବା। କ୍ୱେଶ୍ଚିନ୍ ପ୍ରଥମ କ'ଣ ଆସିଲା? In MS Excel, which of the following represents a mixed cell reference? କୋଉଟା ଆପଣଙ୍କର ମିକ୍ସଡ ସେଲ୍ ରେଫରେନ୍ସକୁ ରିପ୍ରେଜେଣ୍ଟ କରୁଛି? ଆମେ ଜାଣିଛେ MS Excel ରେ ସେଲ୍ ରେଫରେନ୍ସ ମାନେ କାହାକୁ କୁହାଯାଏ। ସେଲ୍ର ଆଡ୍ରେସ ଗୁଡାକ ଯଦି ୟୁଜ୍ ହେଇଛି ଫର୍ମୁଲାରେ କିମ୍ବା ଫଙ୍କସନ ଭିତରେ, ତାକୁ କୁହାଯାଏ ସେଲ୍ ରେଫରେନ୍ସ। ଆଉ ସେ ତିନିଟା ଟାଇପ୍ସର ଦେଖିବାକୁ ମିଳେ। ଗୋଟେ ହେଉଛି ମିକ୍ସଡ ସେଲ୍ ରେଫରେନ୍ସ, ଗୋଟେ ହେଉଛି ଆପଣଙ୍କ ଆବସୋଲ୍ୟୁଟ ସେଲ୍ ରେଫରେନ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ରିଲେଟିଭ ସେଲ୍ ରେଫରେନ୍ସ। ତ କ'ଣ ହେଇଗଲା ନା ପ୍ରଥମ ଆସିଲା ରିଲେଟିଭ ସେଲ୍ ରେଫରେନ୍ସ, ତାପରେ ଆସିଲା ମିକ୍ସଡ ସେଲ୍ ରେଫରେନ୍ସ, ତାପରେ ଆସିଲା ଆବସୋଲ୍ୟୁଟ ସେଲ୍ ରେଫରେନ୍ସ। ତିନିଟା ଟାଇପର ସେଲ୍ ରେଫରେନ୍ସ ଥାଏ। ତ କୋଉଟା ମିକ୍ସ ସେଲ୍ ରେଫରେନ୍ସ ବୋଲି କହୁଛି? ମିକ୍ସ ସେଲ୍ ରେଫରେନ୍ସ ଆପଣଙ୍କ ଅପସନ ସି ରେ ଦେଖିବାକୁ ମିଳୁଛି। ମନେ ରଖିବ, ଏଠି ଆପଣଙ୍କର ରୋର ଆପଣଙ୍କର ପରେ, ରୋର ପୂର୍ବରୁ ଆପଣଙ୍କ ଯେତେବେଳେ ଡଲାର ସିମ୍ବଲ ଲାଗିଛି, ତାହେଲେ ଏଇ ମିକ୍ସ ସେଲ୍ ରେଫରେନ୍ସରେ ଆପଣଙ୍କର ରୋଟିକୁ ଫିକ୍ସ କରାହେଇଛି, ରୋଟିକୁ କନଷ୍ଟାଣ୍ଟ ରଖାହେଇଛି, କଲମଟିକୁ ଆପଣଙ୍କର ତାକୁ ରିଲେଟିଭ ରଖାହେଇଛି। ତ ଇଏ ହେଇଗଲା ଆନ୍ସର ଅପସନ ସି। ମନେ ରଖିବେ କି ସେଲ୍ ରେଫରେନ୍ସ ଯେତେବେଳେ ଆମେ ଦଉଛେ, ସେତେବେଳେ ଆପଣଙ୍କ ଇଏ ଗୋଟେ ସିଟ୍ ରହିଲା ଆଉ ଇଏ ଆଉ ଗୋଟେ ଆପଣଙ୍କ ସିଟ୍ ରହିଲା। ତ ଯଦି ଆପଣଙ୍କର ଏଠି ଆପଣଙ୍କର B2, ଏଇ ସିଟ୍ରେ ଆମେ B2 plus ଏଇ ସିଟ୍ର ଆପଣଙ୍କ A1, ୟାକୁ ଆପଣଙ୍କ ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ କ'ଣ କରିବା ନା B2 equal to ଦେଲେ B2 plus A1 ଆମେ ଏଡ୍ କରିବା। ତାହେଲେ A1 add କଲେ ତ ଏଇ ସେଲ୍ର A1ଟା ଏଡ୍ ହେଇଯିବ, ସରି, ମାନେ ଏଇ ସିଟ୍ର A1ଟା। ଇଏ ହଉଛି ସିଟ୍ ନମ୍ବର 1, ଇଏ ହଉଛି ସିଟ୍ ନମ୍ବର 2। ତ ଏଇ ସିଟ୍ର A1ଟା ଆପଣଙ୍କ ଏଡ୍ ହେଇଯିବ। ତାହେଲେ ଆମେ କ'ଣ କରିବା? ତ ସେତେବେଳେ ଆପଣଙ୍କ ସେଲ୍ ରେଫରେନ୍ସ ଆପଣଙ୍କ ଏଠି କେମିତି ଦେଖିବାକୁ ମିଳିବ ନା ସେଲ୍ ରେଫରେନ୍ସ ଯେହେତୁ ଆପଣଙ୍କ ଇଏ ସିଟ୍ 2 ର ଅଟେ, ତାହେଲେ ଏଠି ଲେଖା ହବ ଆପଣଙ୍କ ସିଟ୍ 2। କ'ଣ ଲେଖା ହବ? ସିଟ୍ 2। ତାପରେ ଏଇ ଏକ୍ସକ୍ଲାମେଟରୀ ସିମ୍ବଲ, ତାପରେ ଲେଖା ହବ ଇଏ A1 plus ଇଏ ଆସିବ B2। ତ ମନେ ରଖିବ, ଯଦି ଆମେ ଆଉ ଗୋଟେ ସିଟ୍ର ଡେଟାଟିକୁ ଆମେ ଏଥିରେ ଏଡ୍ କରୁଛେ, ତାହେଲେ ଏମିତି ଲେଖା ହବ, କୋଉ ସିଟ୍ର ତାଟା ଲେଖା ହବ, ତାପରେ ଏଠି ଲାଗିବ ଆପଣଙ୍କ ଏଇ ଏକ୍ସକ୍ଲାମେଟରୀ ସିମ୍ବଲ। ମନେ ରହିଲା? ନେକ୍ସଟ ଆମେ କ୍ୱେଶ୍ଚିନକୁ ଆମେ ମୁଭ୍ କରିବା। ଏଠି ସେଲ୍ ରେଫରେନ୍ସ ଗୁଡାକ ଆପଣଙ୍କ ଫିକ୍ସ କରିବା ପାଇଁ ଡଲାର ସିମ୍ବଲ ୟୁଜ କରାଯାଏ, ଆଉ ତା ପାଇଁ ଆମେ F4 କି କୁ ପ୍ରେସ୍ କରିଥାଉ। Which of the following represent a common attachment size limit in free email service? ଯୋଉ ଇମେଲ ସର୍ଭିସ ରହିଲା, ଇମେଲ ସର୍ଭିସ ବିଭିନ୍ନ ପ୍ରକାର ସର୍ଭିସ ପ୍ରୋଭାଇଡର ମାନେ ଦଉଛନ୍ତି। ଜିମେଲ ହେଇଗଲା, ଆଉଟଲୁକ୍ ହେଇଗଲା, ୟାହୁ ମେଲ ହେଇଗଲା, ଥଣ୍ଡରବାର୍ଡ ହେଇଗଲା, ଏମିତି ଆପଣଙ୍କ ବହୁତ ସାରା, ପ୍ରୋଟନ ହେଇଗଲା, ଜୋହୋ ମେଲ ହେଇଗଲା, ବହୁତ ସାରା ଆପଣଙ୍କ ରହିଲେ, ଆଇକ୍ଲାଉଡ ମେଲ। ତ ସେଇମାନଙ୍କ ଭିତରୁ ଯୋଉଟା କି ଆପଣଙ୍କର ନର୍ମାଲି ଆପଣଙ୍କ ଇମେଲ ସର୍ଭିସ ଗୁଡାକରେ ମେଲ ସମୟରେ ଆପଣଙ୍କ ବିଭିନ୍ନ ପ୍ରକାର ଫାଇଲ ଗୁଡାକ ଆମେ ପଠେଇଥାଉ।
ଆଉ ସେଇ ଫାଇଲ ଗୁଡାକ କୁହାଯାଏ ଆଟାଚମେଣ୍ଟ ବୋଲି କୁହାଯାଏ। ମେଲ ସହିତ ଆଉ ବି ଆମେ ବିଭିନ୍ନ ପ୍ରକାର ଫାଇଲ ଗୁଡାକ ସେଣ୍ଡ କରୁ, ତାକୁ କୁହାଯାଏ ଆଟାଚମେଣ୍ଟ। ଆଉ ଆଟାଚମେଣ୍ଟ ଗୁଡାକ ନର୍ମାଲି ଆମକୁ ଦେଖିବାକୁ ମିଳିଥାଏ 25 MB ର। ଯଦି ଆମେ ୟାଠୁ ଅଧିକା ସାଇଜର ଫାଇଲଟାକୁ ସେଣ୍ଡ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ କଣ କରିବାକୁ ପଡିବ ନା ଏଠି ମେମ୍ବରସିପ ଏଇଗୁଡାକରେ ଆପଣଙ୍କ ନେବାକୁ ପଡିଥାଏ। କଣ ନେବାକୁ ପଡେ ନା ମେମ୍ବରସିପ ଆପଣଙ୍କୁ ଏଥିରେ ନେବାକୁ ପଡେ। ମନେ ରଖିଥିବ, ଯୋଉ ପ୍ରୋଟୋକଲ ଦ୍ୱାରା, ଯୋଉ ପ୍ରୋଟୋକଲର ହେଲ୍ପରେ ଆମେ ଏଇଠି ବିଭିନ୍ନ ଟାଇପ୍ସର ଫାଇଲ ଗୁଡାକ ଇମେଲ ସହିତ ଆଟାଚ କରିକିରି ପଠେଇଥାଉ, ସେଇଟାକୁ ଆମେ କହିଥାଉ MIME protocol। Multipurpose Internet Mail Extension ବୋଲି ୟାକୁ କୁହାଯାଏ, ଯିଏକି ଆମକୁ ଆଲାଉ କରିଥାଏ। ଏଇ protocol allows you to add different types of file with email। Email ସହିତ ବିଭିନ୍ନ ପ୍ରକାର ଫାଇଲ ଗୁଡାକ ଏଡ୍ କରିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ। ମନେ ରଖିବ, ଯଦି ଆମେ ଜିମେଲର କଥା କହିବା, ତାହେଲେ ଜିମେଲରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ 15 ଜିବିର କ୍ଲାଉଡ ଷ୍ଟୋରେଜ ପ୍ରୋଭାଇଡ କରାଯାଇଥାଏ, ଯୋଉଥିରେ କି ଆପଣଙ୍କ ଇନକମିଂ ମେଲ୍ ହେଇଗଲା, ଆଉଟଗୋଇଂ ମେଲ୍ ହେଇଗଲା, ଡ୍ରାଫ୍ଟ ମେଲ୍ ହେଇଗଲା, ସବୁ ମେଲ୍ ଗୁଡାକ ଷ୍ଟୋର କରିବା ପାଇଁ ଟୋଟାଲ ଆପଣଙ୍କୁ କେତେ ଜିବି ଦିଆଯାଇଥାଏ? ଗୋଟେ ଆକାଉଣ୍ଟରେ 15 ଜିବି ଆପଣଙ୍କର ଷ୍ଟୋରେଜ ଦିଆଯାଇଥାଏ। ଇମେଲ ଆପଣଙ୍କ ପ୍ରଥମ ଥର ପାଇଁ 1971ରେ ରେ ଟମଲିନସନଙ୍କ ଦ୍ୱାରା ପଠା ଯାଇଥିଲା। ମନେ ରଖିବେ ୟାକୁ। ନେକ୍ସଟ ଆପଣଙ୍କ ଆସିଲା, which of the following is the correct set of step to create a new blank presentation in MS PowerPoint? PowerPoint ରେ ନୂଆ ବ୍ଲାଙ୍କ ପ୍ରେଜେଣ୍ଟେସନ ତିଆରି କରିବାର ଅଛି। ତ ନୂଆ ପ୍ରେଜେଣ୍ଟେସନ ତିଆରି କରିବା ପାଇଁ ଆମେ କୋଉ ଟ୍ୟାବକୁ ଯିବାକୁ ପଡେ ନା ଫାଇଲ ଟ୍ୟାବକୁ ଯିବାକୁ ପଡେ। ଆଉ ଫାଇଲ ଟ୍ୟାବରେ ଏଠି ଦୁଇଟା ଅପସନ ଦେଖିବାକୁ ମିଳୁଛି। ତାହେଲେ କୋଉଟା ଆନ୍ସର ହେବ ଦେଖ। ଫାଇଲ ଟ୍ୟାବରେ ଗଲା ପରେ ଆମେ ସେଭ୍ ଉପରେ କ୍ଲିକ୍ କରିବା କି? ନାଇଁ। ସେଭ୍ କୁ ଆମେ ୟୁଜ କରାଯାଏ କୋଉଥିପାଇଁ କି changes made to the document, ତାକୁ ଷ୍ଟୋର କରିବା ପାଇଁ। ଟୁ ଷ୍ଟୋର, ୟାକୁ ୟୁଜ କରାଯାଏ to store changes made to the document, changes made to the document। Document ଭିତରେ, ଡକ୍ୟୁମେଣ୍ଟରେ ଯାହା ବା ଫାଇଲରେ ଯାହା ବି ଚେଞ୍ଜେସ୍ କରାଗଲା ଏକ୍ଜିଷ୍ଟିଂ ଫାଇଲରେ, ତାକୁ ସେଭ୍ କରିବା ପାଇଁ, ତାକୁ ଷ୍ଟୋର କରିବା ପାଇଁ ସେଭ୍ ଅପସନକୁ ୟୁଜ କରାଯାଏ। ତ ଏଠି କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କ କଣ କି correct step to create new blank presentation। ତାହେଲେ ଆମେ ନ୍ୟୁ କୁ ଯିବା ଆଉ ଚୁଜ୍ କରିବା ବ୍ଲାଙ୍କ ପ୍ରେଜେଣ୍ଟେସନ। ଯଦି ଆମକୁ ଗୋଟେ ଟେମ୍ପଲେଟ କୁ ଆପ୍ଲାଏ କରିବାର ଅଛି ପ୍ରେଜେଣ୍ଟେସନରେ, ମାନେ ଟେମ୍ପଲେଟ କୁ ୟୁଜ କରିକି ଗୋଟେ ନୂଆ ପ୍ରେଜେଣ୍ଟେସନ ତିଆରି କରିବାର ଅଛି, ତାହେଲେ ଆମେ ଯିବା ଫାଇଲ ଟ୍ୟାବ। ଫାଇଲ ଟ୍ୟାବ ରେ ଗଲା ପରେ ଆମେ ଟେମ୍ପଲେଟ ଗୁଡାକ ଚୁଜ୍ କରିବା, ଯୋଉଟା କି ଫାଇଲ ଟ୍ୟାବ ରେ ଦେଖିବାକୁ ମିଳିଥାଏ। ତାପରେ ଆମେ କ୍ରିଏଟ ଉପରେ, ଆମେ କ୍ରିଏଟ କୋଉ ବଟନ ଉପରେ କ୍ଲିକ୍ କରିବା? କ୍ରିଏଟ ବଟନ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆମେ ଦେଖ କ୍ୱେଶ୍ଚିନ୍ କଣ ପଚାରିଲା, what is the purpose of clear formatting feature in MS Word? MS Word ରେ କୋଉଠି ନା MS Word ରେ କ୍ଲିୟର ଫର୍ମାଟିଂ ବୋଲି ଫିଚର ହୋମ ଟ୍ୟାବ ରେ ଦେଖିବାକୁ ମିଳେ। ହୋମ ଟ୍ୟାବ ର ଫଣ୍ଟ ଗ୍ରୁପ କୁ ଯେତେବେଳେ ଆମେ ଯାଉଛେ, ସେଇଠି ବିଭିନ୍ନ ପ୍ରକାର ଅପସନ ଦେଖିବାକୁ ମିଳେ। ସେଇଠି ହିଁ ଗୋଟେ ଅପସନ ଦେଖିବାକୁ ମିଳେ କ୍ଲିୟର ଫର୍ମାଟିଂ, ଯାହାର ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ ସ୍ପେସ ବାର। ସ୍ପେସ ବାର କୁ ଯଦି ପ୍ରେସ୍ କରାହଉଛି କଣ୍ଟ୍ରୋଲ ସହିତ, ତାହେଲେ କ୍ଲିୟର ଅଲ୍ ଫର୍ମାଟ ହେଇଯାଏ। ବା ଯେତେ ବି ଆମେ ଫର୍ମାଟିଂ ଆପ୍ଲାଏ କରିଥିବା, ଯେମିତିକି ଫର୍ମାଟିଂ ମାନେ କଣ? ଟେକ୍ସଟ ଉପରେ ଆପ୍ଲାଏ କରାହେଇଥିବା ବୋଲ୍ଡ ହେଇଗଲା, ଇଟାଲିକ ହେଇଗଲା, ଫଣ୍ଟର ବିଭିନ୍ନ ପ୍ରକାର କଲର ହେଇଗଲା, ଏଇଗୁଡାକ ହେଲା ଫର୍ମାଟିଂ। ଏଇ ଫର୍ମାଟିଂ ଗୁଡାକ କଣ ହେଇଯିବ? କ୍ଲିୟର ହେଇଯିବ। ଯଦି କ୍ଲିୟର ଅଲ୍ ଫର୍ମାଟିଂ ଉପରେ କ୍ଲିକ୍ କରୁଛେ, ତାହେଲେ ଆମର କଣ ହେଇଯିବ? ଟୁ ରିମୁଭ ଅଲ୍ ଫର୍ମାଟିଂ, ଯାହା ବି ଫର୍ମାଟିଂ ଆପ୍ଲାଏ କରିଛି ସେଗୁଡାକ ରିମୁଭ କରିବା ପାଇଁ, and restore text to the default style, ଆଉ ତାକୁ ଆପଣଙ୍କ ବାଇ ଡିଫଲ୍ଟ ଯୋଉ ଷ୍ଟାଇଲ ଥାଏ, ସେଇ ବାଇ ଡିଫଲ୍ଟ ଷ୍ଟାଇଲକୁ ଆଣିବା ପାଇଁ କ୍ଲିୟର ଅଲ୍ ଫର୍ମାଟିଂ ଉପରେ ଆମେ କ୍ଲିକ୍ କରିଥାଏ। ଟୁ କହୁଛି to delete the entire document, change the font color। Font color କୁ ଚେଞ୍ଜ କରିବା, ଫଣ୍ଟ କଲର ବୋଲି ହିଁ ଗୋଟେ ଅପସନ ଅଛି, ତାରି ଉପରେ କ୍ଲିକ୍ କରିବାକୁ ପଡିଥାଏ। ଆଉ ୟାର ଆଇକନଟା କେମିତି ଦେଖିବାକୁ ମିଳେ? ଏ ଲେଖା ହେଇଥିବ ଆଉ ତା ତଳେ ଗୋଟେ ଏମିତି ଆପଣଙ୍କର ଗୋଟେ ବକ୍ସ ଥିବ, ଆଉ ଏଇ ବକ୍ସରେ ଆପଣଙ୍କ ରଙ୍ଗଟା ଆପଣଙ୍କ ଥିବ। ଯୋଉ କଲରର ରଙ୍ଗ ଲେଖିବା ପାଇଁ ଚାହୁଁଛନ୍ତି ଟେକ୍ସଟ ଗୁଡାକ ବା ଫଣ୍ଟ ଗୁଡାକ, ସେଇ କଲରର ଆପଣଙ୍କର ରଙ୍ଗଟା ଥିବ। ଇଏ ହଉଛି ଫଣ୍ଟ କଲରର ଆପଣଙ୍କର ଆଇକନଟା। କ୍ଲିୟର ଅଲ୍ ଫର୍ମାଟର ଆଇକନ କେମିତି ଦେଖିବାକୁ ମିଳିବ ନା ଗୋଟେ ଆପଣଙ୍କ ଏ ଲେଖା ହେଇଥିବ ଆଉ ଏଇଠି ଆପଣଙ୍କର ଇରେଜର, ଇରେଜର ମାନେ ଜାଣିପାରୁଛନ୍ତି, ରବରର ସିମ୍ବଲଟା ଏ ଲେଖିକିରି ଲେଖା ହେଇଥିବ। ଆଉ ୟାର shortcut control। Insert a table, table ଗୋଟେ
କରିବା ପାଇଁ ଆମକୁ MS ୱାର୍ଡରେ ଇନସର୍ଟ ଟ୍ୟାବ କୁ ଯିବାକୁ ପଡିବ। ଇନସର୍ଟ ଟ୍ୟାବରେ ଗୋଟେ ଗ୍ରୁପ ଅଛି, ତା ନାଁ ହଉଛି ଟେବୁଲ। ସେଇ ଟେବୁଲ ଗ୍ରୁପରେ ଆପଣ ଯାଇକରି ଇନସର୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ କଣ ପଚାରୁଛି? Which command lets you create a new MS PowerPoint presentation using a built-in template? ସେ କହୁଛି, ଆଗରୁ ଦିଆ ହେଇଥିବା ଟେମ୍ପଲେଟ କୁ ନେଇକିରି ଯଦି ନୂଆ MS PowerPoint ରେ ପ୍ରେଜେଣ୍ଟେସନ ଟେ ତିଆରି କରିବା, ତାହେଲେ କାହାକୁ ଫଲୋ କରିବା? ତାହେଲେ ଆମେ ଜାଣିଲେ କି ସେ କୋଉ ଟ୍ୟାବ ରେ ଦେଖିବାକୁ ମିଳେ ନା ଫାଇଲ ଟ୍ୟାବ ରେ ଦେଖିବାକୁ ମିଳେ। ଫାଇଲ ଟ୍ୟାବ ରେ ଗଲା ପରେ ଆମେ କୋଉଠିକି ଯିବା? ଆପଣଙ୍କର ନ୍ୟୁ ରେ ଯିବା। ନ୍ୟୁ ରେ ଯିବା, ଫ୍ରମ ଟେମ୍ପଲେଟ ମାନେ ଟେମ୍ପଲେଟ ରୁ ତାପରେ ନ୍ୟୁ ରେ ଆମେ ଯିବା। ତାହେଲେ ଆମେ କୋଉଠିକି ଆସିବା ନା ଅପସନ ଏ, ଫାଇଲ ଟ୍ୟାବ କୁ ଆମେ ଯିବାକୁ ପଡିଥାଏ। ସେ କହୁଛି କି ଇନସର୍ଟ ଟ୍ୟାବ ରେ ଟେମ୍ପଲେଟ ଥାଏ ନାହିଁ, ଭ୍ୟୁ ଟ୍ୟାବ ରେ ଟେମ୍ପଲେଟ ଥାଏ କି ନାହିଁ, ଡିଜାଇନ ଟ୍ୟାବ ରେ ଥାଏ କି ନାହିଁ? ଡିଜାଇନ ଟ୍ୟାବ ରେ ଟେମ୍ପଲେଟ ନଥାଏ। ଏଇଠି ଆପଣଙ୍କ କଣ ଥାଏ ନା ଥିମ୍ସ ଗୁଡାକ ଆପଣଙ୍କ ଥାଏ। ଥିମ୍ସ ମାନେ କଣ? ଥିମ୍ସ ମାନେ ହେଲା କଲର ସ୍କିମ୍ ଗୁଡାକ। ଇଏ ଗୁଡା କଣ ହେଇଗଲା? କଲର ସ୍କିମ୍ ଗୁଡାକ ଆପଣଙ୍କ। ମାନେ କଲର ସ୍କିମ୍ ମାନେ ମଲ୍ଟିପୁଲ କଲର କୁ ନେଇକରି ଗୋଟେ ଆପଣଙ୍କର ଫାଇଲଟିକୁ ଆମେ ଯଦି ଆପଣଙ୍କ କଲରିଂ କରିବା ପାଇଁ ଚାହୁଁଛେ, ଫର୍ମାଟିଂ କରିବା ପାଇଁ ଚାହୁଁଛେ, ତା ପାଇଁ ଇଏ ଡିଜାଇନ ଟ୍ୟାବ କୁ ଚୁଜ କରାଯାଏ। ଡିଜାଇନ ଟ୍ୟାବ ରେ ଆପଣ ଯାଇକରି ସ୍ଲାଇଡ ର ସାଇଜ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କର ଓରିଏଣ୍ଟେସନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପୋର୍ଟ୍ରେଟ କିମ୍ବା ଆପଣଙ୍କର ଲ୍ୟାଣ୍ଡସ୍କେପ ଆପଣ ଚୁଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାୱାର ପଏଣ୍ଟରେ କୋଉଠିକି ଯିବେ? ଡିଜାଇନ ଟ୍ୟାବକୁ ଯିବାକୁ ପଡିଥାଏ। ନେକ୍ସଟ ଆମେ ଆସିବା ଏଠି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ର କଲର, ଯେମିତି କି ଏଇ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର। ବ୍ୟାକଗ୍ରାଉଣ୍ଡ କଲର ମାନେ କଣ ହେଇଗଲା? କଲର ମାନେ ଏଇଟା ଯେମିତି ବ୍ଲାକ୍ କଲର ପଛ ପଟଟା ଅଛି, ତାକୁ ହିଁ କୁହାଯାଏ ବ୍ୟାକଗ୍ରାଉଣ୍ଡ କଲର। ଏଇ ସବୁ ଆପଣ ଯାଇକରି ଚୁଜ କରିପାରିବେ। Which of the following best describe access control as information protection method? Information କୁ ପ୍ରୋଟେକ୍ଟ କରିବାର ମେଥଡ ହିସାବରେ ଆମର କୋଉଟା ହଉଛି ବେଷ୍ଟ ଏକ୍ସପ୍ଲେନ କରୁଛି, ଯୋଉଟା କି ଆକ୍ସେସ କଣ୍ଟ୍ରୋଲ? ଆକ୍ସେସ କଣ୍ଟ୍ରୋଲ ମାନେ କିଏ କିଏ ଆକ୍ସେସ କରିପାରିବ କୌଣସି ପର୍ଟିକୁଲାର ଇନଫରମେସନ, ତାକୁ କଣ୍ଟ୍ରୋଲ କରିବା। ଏଇ ଲୋକ ୟାକୁ ଆପଣଙ୍କର ଆକ୍ସେସ କରିପାରିବା କଥା, ଏଇ ଲୋକ ୟାକୁ ଆକ୍ସେସ କରିପାରିବା କଥା ନୁହଁ। ତ ଏଇଟା ପଚାରିଛି ଆକ୍ସେସ କଣ୍ଟ୍ରୋଲ, କଣ୍ଟ୍ରୋଲ କରାହବ କିଏ କିଏ ଆକ୍ସେସ କରିପାରିବ ସେଇ ଇନଫରମେସନ କୁ। ତାହେଲେ ତ physical locking or server room door ଲଗେଇବା ବୋଲି ସେ କହୁଛି। Regular backup of data to an offsite location ବୋଲି କହୁଛି। ରେଗୁଲାର ବ୍ୟାକଅପ୍, ବ୍ୟାକଅପ୍ ମାନେ କଣ? ବ୍ୟାକଅପ୍ ମାନେ ହେଲା ଗୋଟେ ଆପଣଙ୍କର ଏଇଠି ଗୋଟେ ଲୋକେସନରେ ଆପଣଙ୍କ ଷ୍ଟୋର କରାଯାଇଛି ଗୋଟେ ଜାଗା ଡେଟା, ଗୋଟେ ଡେଟା, ସେଇ ଦ୍ୱାରା ଆପଣଙ୍କ କପି ଯଦି ଆଉ ଗୋଟେ ଜାଗାରେ ଷ୍ଟୋର କରିବା, ତାହେଲେ ୟାକୁ କୁହାଯାଏ ବ୍ୟାକଅପ୍ ବୋଲି କୁହାଯାଏ। ବ୍ୟାକଅପ୍ ମାନେ କଣ? ଓରିଜିନାଲ ଡେଟାର ଆଉ ଗୋଟେ ଜାଗାରେ, ଆଉ ଗୋଟେ ନୂଆ ଲୋକେସନରେ ଯଦି ଆମେ ଷ୍ଟୋର କରୁଛେ ଆପଣଙ୍କର ଡେଟା ଗୁଡାକ, ତାକୁ କୁହାଯାଏ ବ୍ୟାକଅପ୍। ତ ବ୍ୟାକଅପ୍ କରିବା ଦ୍ୱାରା ଏକ୍ସେସ କଣ୍ଟ୍ରୋଲ କରିପାରିବା ନାହିଁ। ଏକ୍ସେସ କଣ୍ଟ୍ରୋଲ ମାନେ କିଏ କିଏ ସିଷ୍ଟମଟାକୁ ଏକ୍ସେସ କରିପାରିବ, କିଏ କିଏ ସେ ସିଷ୍ଟମଟାକୁ ୟୁଜ କରିପାରିବ, ତ ସେଇଟା। ତ ତା ପାଇଁ ଆମେ କଣ କରିବା? Controlling access so only authorized user can use data and system. କେବଳ ଅଥରାଇଜ ୟୁଜର ମାନେ ହିଁ ସେଇ ଡେଟାକୁ ୟୁଜ କରିପାରିବେ ବା ସିଷ୍ଟମକୁ ଆପଣ ୟୁଜ କରିପାରିବେ। ଏଇଟା ହଉଛି ଆପଣଙ୍କ ଆକ୍ସେସ କଣ୍ଟ୍ରୋଲ। ଯାହାକୁ ପାସୱାର୍ଡ ଦିଆଗଲା, ୟୁଜର ନେମ୍ ଦିଆଗଲା, ସିଏ ହିଁ ଡେଟା ଗୁଡାକ ୟୁଜ କରିପାରିବ। ତ ଆନ୍ସର କଣ ହେଇଗଲା? Option B. In Excel, what happens when you type 15/8/25? 15/8/2025 ଗୋଟେ ଯଦି ଆପଣଙ୍କର ସେଲ୍ ଭିତରେ ପ୍ରେସ୍ କରିବେ, ମାନେ ଟାଇପ କରିବେ, ଏଣ୍ଡ ଆପଣଙ୍କର ଟାଇପ କରି ସାରିଲା ପରେ ତାକୁ ଯଦି ଏଣ୍ଟର ବଟନ କୁ ପ୍ରେସ୍ କରୁଛନ୍ତି, ତାହେଲେ ଇଏ କଣ ହେଇଯିବ? ଯେହେତୁ ଇଏ ଗୋଟେ ଡେଟ୍ ଅଟେ, ତ ଏଇଟା ଡେଟ୍ ଫର୍ମାଟ ରେ ଅଟୋମେଟିକ ସିଏ କଣ ହେଇଯିବ? କନଭର୍ଟ ହେଇଯିବ। Convert it into a date format. କୋଉ ଫର୍ମାଟ ରେ କନଭର୍ଟ ହେଇଯିବ? ଡେଟ୍ ଫର୍ମାଟ ରେ ଇଏ କନଭର୍ଟ ହେଇଯିବ। ତାହେଲେ ରାଇଟ ଆନ୍ସର କଣ ହେଇଗଲା? ଅପସନ ବି। ମନେ ରଖିବ, it treats as plain text, ସେ ପ୍ଲେନ୍ ଟେକ୍ସଟ ଆକାରରେ ଟ୍ରିଟ୍ କରିବ ବୋଲି କହୁଛି, ନାଇଁ, ଏରର ଗୋଟେ ଆସିବ ବୋଲି କହୁଛି। It add the number, number ଗୁଡାକ ଏଡ୍ କରିଦେବ ବୋଲି ସେ କହୁଛି। ତ ଇଏ କଣ ହେଇଯିବ? ଅଟୋମେଟିକାଲି ଏଇଟା ଡେଟ୍ ଫର୍ମାଟ ରେ କନଭର୍ଟ ହେଇଯିବ। What is the default trigger to move to the next slide when no timing is set? ମାନେ ଇଏ ସ୍ଲାଇଡ ଶୋର କଥା କହୁଛି। ଯେତେବେଳେ ଆପଣଙ୍କର ଏମିତି ଆପଣଙ୍କ ସ୍ଲାଇଡ ଗୁଡାକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହୁତ ସାରା ସ୍ଲାଇଡ ଥାଏ, ତ ଗୋଟେ ସ୍ଲାଇଡ ରୁ ଆଉ ଗୋଟେ ସ୍ଲାଇଡ କୁ ମୁଭ କରିବା ପାଇଁ ବାଇ ଡିଫଲ୍ଟ ଆପଣଙ୍କ କାହାକୁ ଆମେ ଚୁଜ କରିବା?
ଯାହାଦ୍ୱାରା କି ବର୍ତ୍ତମାନ କରେଣ୍ଟ ସ୍ଲାଇଡରୁ ନେକ୍ସଟ ସ୍ଲାଇଡକୁ ଆମେ ମୁଭ୍ ହେଇପାରିବା। ତ ତା ପାଇଁ ଆପଣଙ୍କର ମାଉସ କ୍ଲିକ୍ ଉପରେ, ଅନ୍ ମାଉସ କ୍ଲିକ୍ ମାନେ ମାଉସ କ୍ଲିକ୍ ଦ୍ୱାରା ଆପଣଙ୍କ ନେକ୍ସଟ ସ୍ଲାଇଡକୁ ଯାଇପାରିବା, ଯଦି ଏଇଥିରେ ଆପଣଙ୍କର ଟାଇମିଂ ସେଟ୍ କରାହେଇ ନାହିଁ। ଯଦି ଟାଇମ ସେଟ୍ କରାହେଇଛି, ତାହେଲେ ଅଟୋମେଟିକାଲି ଏଇ ସ୍ଲାଇଡରୁ ଆଉ ଗୋଟେ ସ୍ଲାଇଡକୁ ଯୋଉ ଟାଇମ ସେଟ୍ କରାହେଇଛି, ସେତିକି ଟାଇମ ଭିତରେ ନେକ୍ସଟ ସ୍ଲାଇଡକୁ ସେ ମୁଭ୍ କରିବ। ହେଲା ତ? ମନେ ରଖିଥିବ। ନେକ୍ସଟ ଆମେ ଆସିବା। In Windows 11 operating system, which graphical element is used to represent storage location? Container that can hold a file, ଯିଏ କି ଫାଇଲ ଗୁଡାକ ହୋଲ୍ଡ କରିପାରିବ, ଆପ୍ଲିକେସନ ଗୁଡାକ ହୋଲ୍ଡ କରିପାରିବ, ଆଉ ଅଦର ସିମିଲାର ଷ୍ଟୋରେଜ ଲୋକେସନ। ତ ଆନ୍ସର କଣ ହେଇଯିବ? ଏଇଟାର କ୍ୱେଶ୍ଚିନ୍ ଆନ୍ସରଟି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ନେକ୍ସଟ ଆମେ କ୍ୱେଶ୍ଚିନ୍ କୁ ଆସିବା। Which shortcut key combination is used to copy the selected text in MS Word? MS Word ରେ କପି କରିବାର ଅଛି। କ୍ୱେଶ୍ଚିନ୍ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇବ, ଆଉ ଯେତେ ବାକି ସର୍ଟକଟ ରହିଲା ସମସ୍ତଙ୍କର ବି ଆପଣଙ୍କର ସର୍ଟକଟ କି ଗୁଡାକ ଲେଖିବ। For selecting a line of text in MS Word, MS Word ରେ ଗୋଟେ ଲାଇନ ଟାକୁ ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛେ, place your cursor at the start. ଆମର କର୍ସର କୁ କୋଉଠି ରଖିବା? ଷ୍ଟାର୍ଟ ରେ ରଖିବା of the line and then press what? ତାପରେ ଆମେ କଣ ପ୍ରେସ୍ କରିବା? ତ କଣ୍ଟ୍ରୋଲ ବଟନ ସହିତ ଆମେ କଣ କରିବା, ସରି, ସିଫ୍ଟ ବଟନ ସହିତ ଯଦି ଆମେ ପ୍ରେସ୍ କରିବା କାହାକୁ? ଡାଉନ ଏରୋକୁ। ଯଦି ଆପଣଙ୍କ ଷ୍ଟାର୍ଟ ହେଲା ଏଇଠୁ, ତ ଏଠି ଆମେ କର୍ସର ଦେଲେ, ଆଉ କର୍ସର ରଖି ସାରିଲା ପରେ ଆମେ ଯଦି ସିଫ୍ଟ ବଟନ ସହିତ ଡାଉନ ଏରୋକୁ ପ୍ରେସ୍ କରିବା, ତାହେଲେ ଏତିକି ପର୍ଯ୍ୟନ୍ତ ଆପଣଙ୍କ ସିଲେକ୍ଟ ହେଇଯିବ। କରେଣ୍ଟ ଲାଇନଟା ଆପଣଙ୍କ ସିଲେକ୍ଟ ହେଇଯିବ। ବୁଝିପାରିଲେ ଏତିକି ଜିନିଷ? ତ ଇଏ ହଉଛି ଆପଣଙ୍କ ଆନ୍ସର ହେଲା। ତ ନେକ୍ସଟ ଆପଣଙ୍କର ଆସିଗଲା। ନେକ୍ସଟ ଆମେ କ୍ୱେଶ୍ଚନକୁ ଆମେ ଆସିକି ଦେଖିବା। ଦେଖ, ଅଲ୍ଟ ସିଫ୍ଟ ଆଉ ଆପଣଙ୍କର ଅପ୍ ଏରୋ କି ଡାଉନ ଏରୋ ସେମିତି କିଛି ବି ସର୍ଟକଟ ଦେଖିବାକୁ ମିଳେ ନାହିଁ। Which of the following is the correct method to enter a value in cell? Cell ଭିତରେ ଯଦି ଭ୍ୟାଲୁଟେ ଏଣ୍ଟର କରିବା ପାଇଁ ଚାହୁଁଛେ, ତାହେଲେ କୋଉଟା ଗୋଟେ କରେକ୍ଟ ମେଥଡ? ତ କରେକ୍ଟ ମେଥଡ କଣ କି ସେଲ୍ ଥିବ, ସେଇ ସେଲ୍ କୁ ସିଲେକ୍ଟ କରିବା, ତାପରେ ଟାଇପ କରିଦେବା। ଟାଇପ କରି ସାରିଲା ପରେ ଆମେ କଣ ପ୍ରେସ୍ କରେ? କୌଣସି ବି ଆପଣଙ୍କର ଡେଟା ଆପଣଙ୍କର ଟାଇପ କରି ସାରିଲା ପରେ ଏଣ୍ଟର ବଟନ କୁ ପ୍ରେସ୍ କରାଯାଏ, ଯାହା ଦ୍ୱାରା କି ଡେଟା ଗୁଡାକ ସିଏ ଆକ୍ସେପ୍ଟ କରି ପକେଇବ, ଯାହା ବି ଡେଟା ଆମେ ସେଲ୍ ଭିତରେ ଏଡ୍ କରିଥିବା। କିମ୍ବା ଆମେ କଣ କରିବା ନା ଟ୍ୟାବ ବଟନ କୁ ଆମେ ପ୍ରେସ୍ କରିବା। କାହାକୁ ନା ଟ୍ୟାବ ବଟନ କୁ, କିମ୍ବା କୌଣସି ଡିରେକ୍ସନାଲ ଏରୋ କୁ ବି ଆମେ ଚୁଜ୍ କରିପାରିବା। ତ ଆନ୍ସର କଣ ହେଇଯିବ? Click the cell, type the data and press Alt. ନା, ଅଲ୍ଟ କୁ ପ୍ରେସ୍ କରାଯାଏ ନାହିଁ। ତାହେଲେ କଣ ହବ? Click the cell, type the data and press enter. Click କରିବା ସେଲ୍ କୁ, ଏଣ୍ଟର କରିବା ଡେଟା, ତାପରେ ମାନେ ଟାଇପ କରିବା ଡେଟା, ତାପରେ ବଟନ ପ୍ରେସ୍ କରିବା ଏଣ୍ଟର, କିମ୍ବା ଟ୍ୟାବ ବଟନ କୁ ଆମେ ପ୍ରେସ୍ କରିବା। ମନେ ରଖିବ, ଯଦି ଆମେ ଏଇଠି ଟାଇପ କରିଦେଲେ ABC, ଆଉ ଯଦି ଏଣ୍ଟର ବଟନ କୁ ପ୍ରେସ୍ କରୁଛି, ତାହେଲେ କର୍ସରଟି ଆପଣଙ୍କର ନେକ୍ସଟ ଡାଉନ ସେଲ୍ କୁ ପଳେଇ ଆସିବ। ଯଦି ଆପଣଙ୍କର ଏଇଠି ଅଛି ABC ଲେଖା ହେଇଛି, ଆଉ ଯଦି ଆପଣଙ୍କର ଟାଇପ କରିଦେଲେ ABC, ଆଉ ତାପରେ ଟ୍ୟାବ ବଟନ କୁ ପ୍ରେସ୍ କଲେ, ତାହେଲେ ଆପଣ ପଳେଇ ଆସିବେ କୋଉଠି ନା ଆପଣଙ୍କର ତାର ନେକ୍ସଟ ରାଇଟ ସେଲ୍ କୁ ଆପଣଙ୍କ କର୍ସରଟା ପଳେଇ ଆସିବ। ଯଦି ସିଫ୍ଟ ବଟନ ସହିତ ଆପଣ ଏଣ୍ଟର କରିବେ, ମନେ ରଖିବ, ଆପଣଙ୍କର ପ୍ରିଭିୟସ ଅପ୍ ସେଲ୍ କୁ ଆପଣଙ୍କର କର୍ସର ମୁଭ ହେଇଯିବ। ଏଇଠି କର୍ସର ଅଛି, ଏଠିକି ପଳେଇବ। ଯଦି ସିଫ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କରିବେ, ସିଫ୍ଟ ପ୍ଲସ୍ ଟ୍ୟାବ କୁ ପ୍ରେସ୍ କରିବେ, ଏଇଠି ଆପଣଙ୍କ କର୍ସର ଅଛି, ନେକ୍ସଟ ଆପଣଙ୍କର ମାନେ ପ୍ରିଭିୟସ ଆପଣଙ୍କର ସେଲ୍ କୁ ପଳେଇବ। ବୁଝିପାରିଲେ? ନେକ୍ସଟ ଆମେ ଆସିବା question. Right click the cell and paste. ତାହେଲେ ଆପଣଙ୍କ କଣ ହେଇଯିବ? ତାହେଲେ ଆପଣଙ୍କ ପେଷ୍ଟ ହେଇଯିବ। କୌଣସି ଜିନିଷ ଯୋଉଟା କପି କରାହେଇଥିବ କିମ୍ବା କଟ୍ କରାହେଇଥିବ, ଆଇଟମଟି ପେଷ୍ଟ ହେଇଯିବ। Select the cell, type the data and press control. Control କୁ ପ୍ରେସ୍ କଲେ ଇଏ କିଛି ବି ଦେଖିବାକୁ ମିଳେ ନାହିଁ। What does the acronym ASCII represent in the context of fundamental computer operation? ଏଠି ଆପଣଙ୍କ ASCII ର ଫୁଲ ଫର୍ମଟା କଣ? American Standard Code for Information Interchange. ତାହେଲେ ଅପସନ କଣ ହେଇଗଲା? ଡି ହେଇଗଲା ରାଇଟ ଆନ୍ସର। ମନେ ରଖିବ, ASCII ଟା ଗୋଟେ କଣ ଅଟେ? ଏଇଟା ଗୋଟେ କୋଡିଂ ସିଷ୍ଟମ ଅଟେ। ଆମେ ଜାଣିଛେ କି କମ୍ପ୍ୟୁଟରରେ ଯଦି 2 ଲେଖିଦେବା, ତାକୁ ଆପଣଙ୍କ 10 ରେ କନଭର୍ଟ କରିଦେବ। ଯଦି 3 ଲେଖିଦେବା, ତାକୁ ଆପଣଙ୍କ 11 ରେ କନଭର୍ଟ କରାହବ। ଯଦି 5 ଲେଖିଦେବା, 101 ରେ ତାକୁ ସେ କନଭର୍ଟ କରିଦେବ। ହେଲେ ଯଦି ଆମେ ଲେଖିଦେଲେ, ଆମେ ଏ ଲେଖିଦେଲେ, ତାକୁ ସେ ବୁଝିବ କେମିତି?
ତ ତା ପାଇଁ ଆମଙ୍କର ଦରକାର ପଡ଼ିଲା କ'ଣ ନା ଏଇ ଟେକ୍ସଟ ଗୁଡାକ କନଭର୍ଟ କରିବା ପାଇଁ ଆପଣଙ୍କ ଗୋଟେ ୟୁନିଭର୍ସାଲ କୋଡିଂ ସିଷ୍ଟମ ଅଣାଗଲା, ଯୋଉଟା କି ଆମେ କହିଲେ ASCII, American Standard Code for Information Interchange। ମନେ ରଖିବ, ଇନଫର୍ମେସନ ଗୁଡାକ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ ଭିତରେ ଇଣ୍ଟରଚେଞ୍ଜ କଲା ବେଳକୁ କୋଉ କୋଡିଂ ସିଷ୍ଟମକୁ ୟୁଜ କରାଯାଏ ନା ଆସ୍କି କୋଡିଂ ସିଷ୍ଟମକୁ ୟୁଜ କରାଯାଏ। ଏଇ ଆସ୍କି କୋଡିଂ ସିଷ୍ଟମରେ ଟୋଟାଲ ଆପଣଙ୍କ 7 ବିଟ୍ ର କୋଡ ଆପଣଙ୍କ ଥାଏ। ମାନେ ଏଠି କହିବା 2 ର ପାୱାର 7, ତା ମାନେ ହେଲା 128ଟି ଆପଣଙ୍କ କ୍ୟାରେକ୍ଟର ଆପଣଙ୍କ ରହିବ। ଏଠି ଆପଣଙ୍କ ସ୍ପେସ ହେଇଗଲା, ତା ପାଇଁ ହେଇଗଲା, ସ୍ଲାଶ ହେଇଗଲା, ଫରୱାର୍ଡ ସ୍ଲାଶ ହେଇଗଲା, ବ୍ୟାକୱାର୍ଡ ସ୍ଲାଶ ହେଇଗଲା, ଆପଣଙ୍କ ପରସେଣ୍ଟେଜ ହେଇଗଲା, କ୍ୱେଶ୍ଚିନ୍ ମାର୍କ ହେଇଗଲା, ଷ୍ଟାର ହେଇଗଲା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେପାରେଟ କୋଡ ଆପଣଙ୍କ ତିଆରି କରାଯାଇଛି। ତ ସେଇଭଳି ଯେତେବେଳେ କ୍ୟାପିଟାଲ ସ୍ମଲ ଏ କଥା କୁହାହଉଛି, ସ୍ମଲ ଏ କୁ 97 ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ। ଆଉ କ୍ୟାପିଟାଲ ଏ ର ଯଦି କଥା କହିବା, ତାହେଲେ 65 ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ବା ସେମିତି ଆପଣଙ୍କ କ୍ୟାପିଟାଲ ବି ଯାଉ କହିବା, ସ୍ମଲ ବି ଯଦି କହିବା, ସ୍ମଲ ଏ ଯଦି 97, ଇଏ ହଉଛି 98। ଇଏ ଯଦି 65, ତାହେଲେ ଇଏ ହଉଛି 66। ଇଏ ହେଇଗଲା, ଇଏ ହଉଛି 66। ତ ଏଇଭଳି ହିସାବରେ ଆଗକୁ ଆଗକୁ ସେ ବଢି ବଢି ଯାଇଛି। ମନେ ରଖିବ, ଅପର କେସ୍ ଯୋଉଟା କି ଆପଣଙ୍କ କ୍ୟାପିଟାଲ ଲେଟର ଆଉ ଲୋୟର କେସ୍ 97 ନା 32 ଦେଖିବାକୁ ମିଳିବ। ଆଉ ଏଇ ଆପଣଙ୍କର ଯେତେ ବି ଆପଣଙ୍କ କୋଡ ତିଆରି କରାଗଲା, ସେଇମାନଙ୍କ ଭିତରୁ ଓନ୍ଲି 95ଟି କ୍ୟାରେକ୍ଟର ଯୋଉଟା କି ଆପଣଙ୍କ ପ୍ରିଣ୍ଟେବୁଲ ଅଟେ। ଆଉ ଆପଣଙ୍କର ବାକି ଯୋଉ 33ଟା ରହିଲା, ସେଇଟା ହଉଛି ନନ୍ ପ୍ରିଣ୍ଟେବୁଲ ଅଟେ। ଏଇଟା କଣ ଅଟେ ନା ନନ୍ ପ୍ରିଣ୍ଟେବୁଲ ଆପଣଙ୍କ ଦେଖିବାକୁ ମିଳିବ। ନେକ୍ସଟ ଆମେ କ୍ୱେଶ୍ଚିନ୍ କୁ ମୁଭ କରିବା। କ୍ୱେଶ୍ଚିନ୍ ଆପଣଙ୍କ କଣ ଆସିଲା? What type of file found in computer has the JPG file extension? ଯଦି କୌଣସି ଫାଇଲ ହେଲା ABC, last ଲେଖା ହେଇଛି .jpg, ତାହେଲେ ଏଇଟା କୋଉ ଟାଇପ ର ଫାଇଲ ଏକ୍ସଟେନସନ ଅଟେ? କୋଉ ଟାଇପ ର ଫାଇଲ କୁ ରିପ୍ରେଜେଣ୍ଟ କରୁଛି? ଇଏ ପିକ୍ଚର ଫାଇଲ କୁ ଆପଣଙ୍କ ରିପ୍ରେଜେଣ୍ଟ କରୁଛି, ହଁ କି ନାଇଁ? ତାହେଲେ ଆନ୍ସର କଣ ହେଇଗଲା? Option A. ଆଚ୍ଛା, ଆପଣମାନେ କମେଣ୍ଟରେ ଜଣେଇବେ ମ୍ୟୁଜିକ ଫାଇଲର କିଛିଟା ଆପଣଙ୍କ ଏକ୍ସଟେନସନ ନେମ୍ ଆଉ ଆପଣଙ୍କ ଭିଡିଓ ଫାଇଲ ବା ମୁଭି ଫାଇଲର କିଛିଟା ଏକ୍ସଟେନସନ ନେମ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। What is the purpose of autofill feature? Autofill Excel ରେ ଫିଚର ଥାଏ, ଯାହା ଦ୍ୱାରା କି ଗୋଟେ ପ୍ୟାଟର୍ନଟାକୁ ଆମେ କ୍ୱିକଲି ତାକୁ ଫିଲ୍ କରିବା ପାଇଁ ୟୁଜ କରିଥାଉ। Automatically sum the range of value, ୟା ପାଇଁ ଆମେ ଅଟୋ ସମ୍ ଫିଚରକୁ ୟୁଜ କରିଥାଉ। ଆଉ ଅଟୋ ସମ୍ ର ସର୍ଟକଟ ହେଲା ଅଲ୍ଟ ବଟନ ସହିତ ଇକ୍ୱାଲ ଟୁ। ଅଲ୍ଟ ସହିତ କାହାକୁ ପ୍ରେସ୍ କରାଯାଏ? Equal to. ଆଉ ଏଇଟା ଆପଣଙ୍କ ହୋମ ଟ୍ୟାବ ର ଏଡିଟିଂ ଗ୍ରୁପରେ ଏଇଭଳି ଆଇକନ ଆକାରରେ ଆପଣଙ୍କୁ ଶୋ କରୁଥାଏ। ସ୍ପ୍ଲିଟ ଟେକ୍ସଟ ଇନଟୁ ମଲ୍ଟିପଲ ସେଲ୍ ବୋଲି କହୁଛି, validate cell data, answer option A ରହିବ। ଟୁ କପି ସେଲ୍ କଣ୍ଟେଣ୍ଟ, ସେଲ୍ ର କଣ୍ଟେଣ୍ଟ ଗୁଡାକ କପି କରିବା ପାଇଁ, କିମ୍ବା କଣ୍ଟିନ୍ୟୁ ଏ ପ୍ୟାଟର୍ନ, ଯେମିତିକି ଆମେ ସେଦିନ ପ୍ୟାଟର୍ନ ଗୁଡାକ ଦେଖୁଥିଲେ, 2 4 ଏମିତି ଆପଣଙ୍କ ଲେଖା ହେଇଛି। ତ ୟାକୁ ଯେତେବେଳେ ଡ୍ରାଗ କରା ହୁଏ ଫିଲ୍ ହ୍ୟାଣ୍ଡେଲ କୁ ୟୁଜ କରିକିରି, ଅଟୋମେଟିକାଲି 6 8 ଏମିତି ଆପଣଙ୍କର ଫିଲ୍ ହେଇଯାଏ। ପ୍ୟାଟର୍ନ ଗୁଡାକ ଫିଲ୍ କରିବା ପାଇଁ ଜାନୁଆରୀ ଫେବୃଆରୀ ଲେଖା ହେଇଥିଲେ ଅଟୋମେଟିକାଲି ସେ ଡିସେମ୍ବର ପର୍ଯ୍ୟନ୍ତ ଫିଲ୍ ହେଇଯାଏ। After launching the full screen slide show, slide show ଯଦି ଫୁଲ ସ୍କ୍ରିନ୍ ମୋଡରେ ଆମେ ଲଞ୍ଚ କରୁଛେ ପାୱାର ପଏଣ୍ଟରେ, what is the most common action to move to the next slide? ତାହେଲେ ନେକ୍ସଟ ସ୍ଲାଇଡ କୁ ଯିବା ପାଇଁ ଆମେ କଣ କରିବା? ତ ନେକ୍ସଟ ସ୍ଲାଇଡ କୁ ଯିବା ପାଇଁ ଆମେ ସେତେବେଳେ ହିଁ ଦେଖିଥିଲେ ନା କଣ କରିବା ନା ମାଉସ କ୍ଲିକ୍ କରିବା। Click the left mouse button, ମାଉସର ଲେଫ୍ଟ ବଟନକୁ ଆମେ କ୍ଲିକ୍ କରିବା। ଯଦି ଆମେ ଏସ୍କେପ କୁ ପ୍ରେସ୍ କରୁଛେ, ତାହେଲେ ଏକ୍ଜିଟ ହେଇଯିବ ବା ଆପଣଙ୍କର ସ୍ଲାଇଡ ଶୋଟି ଏଣ୍ଡ କରିବା ପାଇଁ ଆମେ ତାକୁ ୟୁଜ କରିଥାଉ। F5 କି କୁ ପ୍ରେସ୍ କଲେ କଣ ହେଇଥାଏ? F5 କି କୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ଫ୍ରମ ବିଗିନିଂ ଆପଣଙ୍କ କଣ ହବ ନା ଆପଣଙ୍କ ସ୍ଲାଇଡ ଶୋଟା ଷ୍ଟାର୍ଟ ହେଇଥାଏ। ଓକେ, ଆଚ୍ଛା, ସେଇଭଳିକା ମନେ ରଖିବ, ଯଦି ଆପଣ ଏଣ୍ଡ ବଟନକୁ ପ୍ରେସ୍ କରିବେ ଡ୍ୟୁରିଂ ସ୍ଲାଇଡ ଶୋ, ତାହେଲେ ବି ଆପଣଙ୍କ ନେକ୍ସଟ ସ୍ଲାଇଡ କୁ ମୁଭ କରିପାରିବେ। ସ୍ପେସ୍ ବଟନକୁ ପ୍ରେସ୍ କରିବେ, ତାହେଲେ ବି ନେକ୍ସଟ ସ୍ଲାଇଡ କୁ ମୁଭ କରିପାରିବେ। ରାଇଟ ଏରୋକୁ କିମ୍ବା ଆପଣଙ୍କର ଏଥିରେ ପେଜ ଡାଉନ କୁ ଯଦି ପ୍ରେସ୍ କରିବେ, ତାହେଲେ ବି ନେକ୍ସଟ ସ୍ଲାଇଡ କୁ ଆପଣ ମୁଭ କରିପାରିବେ। ଯଦି ଏଠି ଆପଣଙ୍କ ପ୍ରେସ୍ କରିଦେଲେ ବି କୁ, ତାହେଲେ ଆପଣଙ୍କ ବ୍ଲାକ୍ ସ୍କ୍ରିନ୍ ଆପଣଙ୍କର ଆସିବ। କଣ ଆସିବ ନା ବ୍ଲାକ୍ ସ୍କ୍ରିନ୍ ଆପଣଙ୍କ ଏଠି ଶୋ ହବ। ନେକ୍ସଟ ଆମେ ଆସିବା, select the correct option to delete a file name abc.txt। ୟା ବିଷୟରେ ମୁଁ ଆପଣଙ୍କୁ ଗୋଟେ ସର୍ଟସ ଭିଡିଓ ମାଧ୍ୟମରେ ଆପଣଙ୍କୁ କଭର କରିବି ଏଇ ଜିନିଷ ଗୁଡାକ। ଯେତେବେଳେ ଆମେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ ୟୁଜ କରିଥାଉ, CUI ବା କମାଣ୍ଡ ଲାଇନ ଇଣ୍ଟରଫେସ ୟୁଜ କରାଯାଏ। ସେତେବେଳେ କୌଣସି ଫାଇଲକୁ ଡିଲିଟ କରିବାର ଅଛି, ରିନେମ୍ କରିବାର ଅଛି, ନୂଆ ଫୋଲ୍ଡର ତିଆରି କରିବାର ଅଛି, କପି କରିବାର ଅଛି, ତ ତା ପାଇଁ ଆପଣ ମାଉସ କ୍ଲିକ୍ କରିପାରିବେ ନାହିଁ। ତ ସେତେବେଳେ କଣ କରାହୁଏ ନା ଏଥିରେ ଆପଣଙ୍କର କମାଣ୍ଡ ଗୁଡାକ ଆପଣଙ୍କର କିବୋର୍ଡ ମାଧ୍ୟମରେ ଟାଇପ କରାଯାଏ। ତ ଏଠି ଆପଣଙ୍କ କଣ କମାଣ୍ଡ ଟାଇପ କରିବେ? ଯଦି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ ଆପଣଙ୍କ ଦିଆଯାଉଛି କମ୍ପ୍ୟୁଟରରେ, ଆଉ ଏଥିରେ ଯଦି ଡିଲିଟ କରିବାର କଥା କହୁଛି, ତାହେଲେ ଆପଣଙ୍କ DEL ଆପଣଙ୍କର ଇଏ ରହୁଛି ଡେଲ୍, ଯୋଉଟା କି ଡିଲିଟ ରୁ ଆପଣଙ୍କ ଆସିଲା। ତ ୟାକୁ ଆପଣଙ୍କ ଡିଲିଟ କମାଣ୍ଡକୁ ୟୁଜ କରିକିରି ଆପଣଙ୍କ ଡିଲିଟ କରିପାରିବେ। ହେଲା, ପୁରା କମ୍ପ୍ଲିଟ ଡିଲିଟ ଲେଖାଯାଏ ନାହିଁ। ହେଲା, ଦେଖ, next, you attempt to open a news website. ଆପଣ ଆଟେମ୍ପ୍ଟ କରୁଛନ୍ତି ଗୋଟେ ନ୍ୟୁଜ ୱେବସାଇଟ କୁ ଓପେନ କରିବା ପାଇଁ ୟୁଜିଂ your browser. ମାନେ ଚାଲନ୍ତୁ, ଆପଣଙ୍କ ପାଖରେ ବ୍ରାଉଜର ନାଁ ହେଲା କ୍ରୋମ। କୋଉ ବ୍ରାଉଜରକୁ ଆପଣ ୟୁଜ କରୁଛନ୍ତି ନା ଆପଣ ୟୁଜ କଲେ କ୍ରୋମ ବ୍ରାଉଜରକୁ ୟୁଜ କରିକି ଆପଣ ଓପେନ କରିବା ପାଇଁ ଚେଷ୍ଟା କରୁଛନ୍ତି ଗୋଟେ ନ୍ୟୁଜର ୱେବସାଇଟଟା। Which protocol is responsible for sending the browser's request? ତ ବ୍ରାଉଜର ରିକ୍ୱେଷ୍ଟଟା ଆପଣଙ୍କର କୋଉ ପ୍ରୋଟୋକଲ ଦ୍ୱାରା ପଠାଯିବ, ରିକ୍ୱେଷ୍ଟ ପଠାଯିବ, and receiving the web page content from the web server? ଆଉ ଏଇଟା ଦ୍ୱାରା କୋଉ ପ୍ରୋଟୋକଲ ଦ୍ୱାରା ତାକୁ ରିକ୍ୱେଷ୍ଟ ପଠାଯିବ ଆଉ ରିସିଭ କରାହବ ଆପଣଙ୍କର ୱେବ ପେଜ ଗୁଡାକ ଫ୍ରମ ସର୍ଭର? ଏଇଟା ହଉଛି ଆପଣଙ୍କ ୱେବସାଇଟ ର ସର୍ଭରଟା ଯଦି ରହିଲା, ତ ସେଇ ସର୍ଭରରୁ ଆପଣଙ୍କର ୱେବସାଇଟଟା ଆପଣଙ୍କର ଏଠିକି ବ୍ରାଉଜର ପର୍ଯ୍ୟନ୍ତ ଆସିବ। ତ କୋଉ ପ୍ରୋଟୋକଲ ଦ୍ୱାରା ଏଇଟା ପସିବଲ? ତ HTTP ବା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ଦ୍ୱାରା ଇଏ ପସିବଲ। POP ଯୋଉ ପ୍ରୋଟୋକଲ ରହିଲା, POP ବା POP3, ୟାକୁ ଆପଣଙ୍କ ଇମେଲ କୁ ଡାଉନଲୋଡ କରିବା ପାଇଁ ତାକୁ ୟୁଜ କରାଯାଏ। କଣ ପାଇଁ? ଇମେଲ କୁ ଡାଉନଲୋଡ ବା ଆମେ ରିସିଭ କରିବା ପାଇଁ ୟୁଜ କରାଯାଏ। FTP କୁ ଫାଇଲ ଗୁଡାକ ଅପଲୋଡ ଏଣ୍ଡ ଡାଉନଲୋଡ କରିବା ପାଇଁ। ଆଉ VoIP, voice over internet protocol, ଯେମିତିକି ଆପଣଙ୍କର ଇଣ୍ଟରନେଟ କୁ ୟୁଜ କରିକିରି ଭିଡିଓ କିମ୍ବା ଭଏସ କଲ୍ ଯଦି ଆମେ କରୁଛେ, ଯେମିତି ହ୍ୱାଟ୍ସଆପ କଲିଂ, ଜୁମ୍ କଲିଂ, ଗୁଗଲ ମିଟ ରେ କଲ୍ କଲେ, ଏଇ ସବୁ ଆପଣଙ୍କର କରିବା ପାଇଁ। ଯଦି ଆମେ ସିକ୍ୟୁରଲି କମ୍ୟୁନିକେଟ କରିବା ପାଇଁ ଚାହୁଁଛେ ସର୍ଭର ଆଉ ବ୍ରାଉଜର, ଯୋଉ ୱେବସାଇଟଟା ଯୋଉ ଅଛି ଇଣ୍ଟରନେଟରେ, ୱେବସାଇଟଟା କୋଉଠି ଷ୍ଟୋର ହେଇଛି? ଗୋଟେ କମ୍ପ୍ୟୁଟରରେ। ଯୋଉ କମ୍ପ୍ୟୁଟରରେ ଷ୍ଟୋର ହେଇଛି ତାକୁ କୁହାଗଲା ସର୍ଭର। ତ ସେଇ ସର୍ଭରରୁ ଆମର ବ୍ରାଉଜର ପର୍ଯ୍ୟନ୍ତ ୱେବସାଇଟଟା ଆସେ। ତ ଆସିବା ପାଇଁ କୋଉ ପ୍ରୋଟୋକଲ ଦରକାର? HTTP। ଯଦି ସେଠି ଆପଣଙ୍କ କମ୍ୟୁନିକେସନଟା ସିକ୍ୟୁର କରିବାର ଅଛି, ଲେନଦେନ ହେଲା ବେଳକୁ ଡେଟା ଗୁଡାକ ସିକ୍ୟୁର ଆପଣଙ୍କର ହବାର ଅଛି, ତାହେଲେ HTTPS କୁ ଆମେ ୟୁଜ କରିବା। How can you enter the current date quickly into the selected cell? କୌଣସି ବି ସେଲ୍ ଯାହାକୁ ଆପଣଙ୍କ ସିଲେକ୍ଟ ରହିଛନ୍ତି, ତାରି ଭିତରେ ଯଦି କରେଣ୍ଟ ଡେଟ୍ ଟି ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରେସ୍ କରିବେ କଣ ନା କଣ୍ଟ୍ରୋଲ ବଟନ ସହିତ ସେମିକଲନ। ଯଦି ଟାଇମ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ କାହାକୁ ପ୍ରେସ୍ କରିବେ ନା ଆପଣ ସେମିକଲନ କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ଡି କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ କଣ ହବ ନା ଫିଲ୍ ଡାଉନ। କଣ ଆସିବ? Fill down. ଏଠି ଫଣ୍ଟ ଡାଇଲଗ ବକ୍ସ ନୁହଁ, ଏକ୍ସେଲ ରେ କଣ ଆସିବ? ଫିଲ୍ ଡାଉନ, ମାନେ ଅଟୋମେଟିକାଲି ଫିଲ୍ କରିବା ପାଇଁ ୟୁଜ କରାଯାଏ। Why netiquette is important? Netiquette ଦୁଇଟା ଟର୍ମକୁ ନେଇକରି ତିଆରି ହେଇଛି, ନେଟ୍ ଆଉ ଆସିଲା ଏଟିକ୍ୱିଟ୍। ଏଟିକ୍ୱିଟ୍ ବା ଇଣ୍ଟରନେଟ, ୟାକୁ ଆମେ ଆଉ ବଳି କଣ ବୋଲେ ଇଣ୍ଟରନେଟ ଏଟିକ୍ୱିଟ୍ ବୋଲି ତାକୁ ତମର କୁହାଯାଏ। ମାନେ ଏଇଭଳି ଗୋଟେ ରୁଲ୍ସ ଗାଇଡଲାଇନ୍ସ, ଯୋଉ ଗାଇଡଲାଇନ୍ସକୁ ଆମେ ଫଲୋ କରିଥାଉ, ଯୋଉ ଗାଇଡଲାଇନ୍ସକୁ ୟୁଜ କରାଯାଏ ଆପଣଙ୍କର ଇଣ୍ଟରନେଟରେ କମ୍ୟୁନିକେସନ କଲାବେଳେ। ଯେମିତିକି କାହାକୁ ମେସେଜ କରିବା ତ କାହାକୁ ବି କ୍ୟାପିଟାଲ ଲେଟର ଲେଖିବାନି। କ୍ୟାପିଟାଲ ଲେଟରରେ ଯଦି ଲେଖୁଛେ, ତାର ମାନେ ହେଲା କଣ କି କାହାକୁ ଚିଲେଇକିରି କହୁଛେ, କାହାକୁ ଆବ୍ୟୁଜ କରୁଛେ ବା କାହାକୁ ଆପଣଙ୍କ ଏଗ୍ରେସିଭଲି ଆମେ କଥା କହୁଛେ, ହାଇ ଏଇଭଳି, ତ ତାକୁ ଆପଣଙ୍କର କ୍ୟାପିଟାଲ ଲେଟର ଲେଖା ହୁଏ। ତ ଇଏ କଣ କିଛି ରୁଲ୍ସ ଅଛି କି ଆମେ କାହାକୁ ବି ମେସେଜ କରିବା, ନର୍ମାଲ ରେଗୁଲାର ଆପଣଙ୍କର ଫଣ୍ଟ ମାନେ ଷ୍ଟାଇଲକୁ, ମାନେ ଆପଣଙ୍କର ସେଣ୍ଟେନ୍ସ କେସକୁ ୟୁଜ କରିବା। ହେଲା। କଣ୍ଟ୍ରୋଲ ୱେବସାଇଟ ଟ୍ରାଫିକ, ସେଥିପାଇଁ ୟାକୁ ୟୁଜ କରାଯାଏ ନା it ensure proper online behaviour and avoid misunderstanding, ତା ପାଇଁ ୟାକୁ ୟୁଜ କରିଥାଉ। ହେଲା। ନେକ୍ସଟ ଆସିଲା କଣ? MS Word, which tab and group should you use to insert a table into a document? ତାହେଲେ ଆମେ insert tab କୁ ଏଡ୍ କରି, insert tab କୁ ୟୁଜ କରିକି ଆମେ ଟେବୁଲ ହେଇଗଲା, ଚାର୍ଟ ହେଇଗଲା, ସ୍ମାର୍ଟ ଆର୍ଟ ହେଇଗଲା, ହାଇପରଲିଙ୍କ ହେଇଗଲା, ଆଇକନ୍ସ ହେଇଗଲା, 3D models ହେଇଗଲା, ଏସବୁ ହେଡର ହେଇଗଲା, ଫୁଟର ହେଇଗଲା, ଆପଣଙ୍କର ୱାର୍ଡ ଆର୍ଟ ହେଇଗଲା, ସବୁ ଜିନିଷ ଆପଣଙ୍କର ସିମ୍ବଲ ହେଇଗଲା, ଇକ୍ୱେସନ ହେଇଗଲା, ଅବଜେକ୍ଟ ହେଇଗଲା, ଏ ସବୁ ଜିନିଷ ଆମେ କୋଉଠୁ ଏଡ୍ କରିପାରେ? ଇନସର୍ଟ ଟ୍ୟାବରୁ ଏଡ୍ କରିହୁଏ। ଇନସର୍ଟ ଟ୍ୟାବର କୋଉ ଗ୍ରୁପରେ? ଟେବୁଲ ଗ୍ରୁପରେ ଆମେ ଯାଇକରି ଏଡ୍ କରିପାରିବା। ଏଠି ଗୋଟେ ଫିଚର ଥାଏ କ୍ୱିକ୍ ଟେବୁଲ୍ସ। କ୍ୱିକ୍ ଟେବୁଲ୍ସ ଦ୍ୱାରା ଯୋଉଥିରେ କି ଆପଣଙ୍କ ପ୍ରି ଡିଜାଇନ୍ଡ ଆପଣଙ୍କ ଟେବୁଲ ଗୁଡାକ ଏଡ୍ କରିପାରିବେ। ସେଇଭଳିକା ଆପଣଙ୍କ ଦେଖିବାକୁ ମିଳେ text to table. Text to table feature ଦ୍ୱାରା ଆମେ କ'ଣ କରିଥାଉ ନା କୌଣସି ବି ଟେକ୍ସଟ ଗୁଡାକ ଆମେ ଟେବୁଲରେ କନଭର୍ଟ କରିଦେଇଥାଇପାରେ। ତ ଇଏ ଆପଣଙ୍କ ଦେଖିବାକୁ ମିଳେ ହେଲା। ଆଚ୍ଛା, ମନେ ରଖିବେ, ଗୋଟେ ଟେବୁଲରେ ମ୍ୟାକ୍ସିମମ୍ MS ୱାର୍ଡରେ ଯଦି ଟେବୁଲଟେ ଗୋଟେ ଏଡ୍ କଲେ, ତାହେଲେ ଆପଣଙ୍କ 63ଟା କଲମ ଦେଖିବାକୁ ମିଳିଥାଏ। କେତେଟା କଲମ? 63। ଆପଣ କମେଣ୍ଟରେ ଜଣାଇବେ କି ରୋ ଆପଣଙ୍କ କେତେଟା ଦେଇହେବ, ରୋ ଆପଣଙ୍କର ମ୍ୟାକ୍ସିମମ୍ କେତେଟା ଦେଇହେବ ଯଦି ଗୋଟେ ଟେବୁଲଟି MS ୱାର୍ଡର ଡକୁମେଣ୍ଟ ଭିତରେ ଏଡ୍ କରାଯାଉଛି ହେଲେ। In Windows File Explorer, which keyboard key combination activates inline editing ବା renaming for a highlighted file or folder? File କିମ୍ବା ଫୋଲ୍ଡରରେ ହାଇଲାଇଟ୍ ହେଇଥିବା ଫାଇଲ ଫୋଲ୍ଡର ଗୁଡାକ ରିନେମ୍ କରିବା ପାଇଁ F2 କି କୁ ପ୍ରେସ୍ କରାଯାଇଥାଏ। F5 ରେ ଆପଣଙ୍କ ରିଫ୍ରେଶ ହେବ। F5 ରେ ଆପଣଙ୍କ କ'ଣ ହେବ? ରିଫ୍ରେଶ। ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କଲେ କ'ଣ ହେବ? Switch between open window. Open window, ଯେତେ ବି ୱିଣ୍ଡୋ ଓପେନ୍ ହେଇକରି ଅଛି, ସେଇଗୁଡାକ ଭିତରେ ସୁଇଚ୍ କରିବା ପାଇଁ ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କରାଯାଏ। ନୂଆ ଯଦି ଫୋଲ୍ଡର ତିଆରି କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସିଫ୍ଟ ସହିତ N କୁ ପ୍ରେସ୍ କରାଯାଏ। Which keyboard shortcut select text from the current position to the start of a line in MS Word? ଆପଣଙ୍କ ୟୁଜ କରାହବ starting of line select କରିବା, ତା ପାଇଁ ଆମେ control button, sorry, shift button ସହିତ ଆମେ ୟୁଜ କାହାକୁ କରିବା ନା ହୋମ କୁ ୟୁଜ କରିବା। ଖାଲି ହୋମ କୁ ପ୍ରେସ୍ କଲେ କଣ ହେଇଥାଏ? ଯୋଉଠି କର୍ସର ଅଛି, ସେଇ କର୍ସରଟା ଆପଣଙ୍କର ସେଇଠୁ ଆପଣଙ୍କର ବିଗିନିଂ ଅଫ that line, ସେଇ ଲାଇନ ର ବିଗିନିଂ କୁ ଯାଇଥାଏ। ଯଦି ସିଫ୍ଟ କୁ ପ୍ରେସ୍ କରିବା, ତାହେଲେ ସିଲେକ୍ଟ କରିକିରି ସେ ବିଗିନିଂ କୁ ଯିବ। ଯଦି ଆମେ କଣ୍ଟ୍ରୋଲ କୁ ପ୍ରେସ୍ କରିବା, ତାହେଲେ beginning of the document, document beginning, ପୁରା ଡକୁମେଣ୍ଟ ପାଇଁ ଯେତେବେଳେ ଷ୍ଟାର୍ଟିଂ ପେଜ କୁ ପଳେଇ ଆସିବ। ହୋମ ପ୍ରେସ୍ କରିବା, ବିଗିନିଂ ଅଫ the document ପର୍ଯ୍ୟନ୍ତ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ୟୁଜ କରାଯାଇଥାଏ। Next question, what feature ensure all slide follow the same design scheme in PowerPoint? PowerPoint ର ସବୁ ଗୁଡାକର ସେମ୍ ଡିଜାଇନ, ସେମ୍ ଆପଣଙ୍କର କଲର ଦେଖିବାକୁ ଗଲେ ଆମେ କୋଉ ଫିଚରକୁ ୟୁଜ କରିବା? ସ୍ଲାଇଡ ମାଷ୍ଟରକୁ ୟୁଜ କରିବା। କାହାକୁ ୟୁଜ କରିବା? Slide master. ଟ୍ରାନଜିସନକୁ ୟୁଜ କରିକିରି ଆପଣଙ୍କ ପ୍ରତ୍ୟେକ ସ୍ଲାଇଡ ଗୁଡାକରେ ଗୋଟେ ଗୋଟେ ଆପଣଙ୍କର ଇଫେକ୍ଟ ଯଦି ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ୟାକୁ ୟୁଜ କରାଯାଇଥାଏ। Select to set fixed line spacing. Line spacing ଗୁଡାକ ଫିକ୍ସ ରଖିବା ପାଇଁ, ଫିକ୍ସ କୌଣସି ଫିକ୍ସ ରଖିବା ପାଇଁ ଆମେ ତାକୁ ଆପଣଙ୍କର express in point in MS Word for formatting paragraph. ପାରାଗ୍ରାଫରେ formatting କଲା ବେଳକୁ ବିଭିନ୍ନ ପ୍ରକାର ଅପସନ ଦେଖିବାକୁ ମିଳିଥାଏ ଯେତେବେଳେ ଲାଇନ ସ୍ପେସର କଥା କୁହାଯାଏ। ଯଦି ଆମେ ଆସୁଛେ ଆପଣଙ୍କ 1.5 ଲାଇନ ସ୍ପେସ୍, ତାହେଲେ 1.5 ଲାଇନ ସ୍ପେସ୍ ଦେଇହେବ। ଯଦି ସିଙ୍ଗଲ କହିବା, ତାହେଲେ single line space, one line space ଦେଇହେବ। ଏକ୍ଜାକ୍ଟଲି ଯଦି ଆମେ ଚୁଜ୍ କରିବା, ତାହେଲେ ଫିକ୍ସଡ ଲାଇନ ସ୍ପେସ୍ ଆମେ ରଖିପାରିବା। Exactly 5 point, exactly 3 point, exactly 1.25 ଏମିତି ଆପଣଙ୍କ ରଖିପାରିବା। ତାହେଲେ ଆମେ ଚୁଜ୍ ଆନ୍ସର କଣ ହେଇଯିବ? ଅପସନ ଏ ହେଇଯିବ। ଏଟଲିଷ୍ଟ ହେଲେ କଣ ହେଇଯିବ? ଏଟଲିଷ୍ଟ ମାନେ ହେଇଗଲା କି ଆପଣଙ୍କର ନିହାତି ଭାବରେ ଏତିକି ତ ଆପଣଙ୍କ ଲାଇନର ସ୍ପେସ୍ ଥିବା ଦରକାର। What is the purpose of the playback tab when working with multimedia? Multimedia ମାନେ ଆପଣଙ୍କ ଅଡିଓ ଆଉ ଭିଡିଓ, ତା ଭିତରେ ଆପଣଙ୍କ ଏମିତି ଗୋଟେ ସିମ୍ବଲ ଥାଏ, ପ୍ଲେବ୍ୟାକ୍ ସିମ୍ବଲ। ତ ସେଇ ପ୍ଲେବ୍ୟାକ୍ ସିମ୍ବଲର କାମ କଣ? To adjust audio and video ହେଲା। Next, what device convert human understandable data and program into format that computer can understand and process? କୋଉ ଆପଣଙ୍କର ଡିଭାଇସଟି କନଭର୍ଟ କରିଦେଇଥାଏ ହ୍ୟୁମାନ ରିଡେବଲ ଫର୍ମାଟରୁ କମ୍ପ୍ୟୁଟର ରିଡେବଲ ଫର୍ମାଟ? ତ ଇଏ କଣ ହେଇଯିବ ଆନ୍ସର? ଇନପୁଟ ହବ ରାଇଟ ଆନ୍ସର। କଣ ପାଇଁ? ଦେଖ, ଏଇଠି ମାଇକ୍ ଅଛି। ମାଇକ୍ ରେ ଆପଣଙ୍କର କଣ ହଉଛି କି ଇଏ ଆମର ଯୋଉ ମାଇକ୍ ଗୁଡାକ ଥାଏ, ମାଇକ୍ ର ଯୋଉଟା ୱେୟାର ବାଲା ମାଇକ୍ ର କଥା ମୁଁ କହୁଛି। ତ ଇଏ ୱେୟାର ବାଲା ମାଇକ୍ କଣ କରିବ ନା ଆମେ ଯୋଉ ସାଉଣ୍ଡ ୱେଭ ଗୁଡାକ ଜେନେରେଟ କରୁଛେ, ଏଇଠୁ ମୋର ସାଉଣ୍ଡ ୱେଭ ଗୁଡାକ ବାହାରୁଛି, ସେଇ ସାଉଣ୍ଡ ୱେଭ ଗୁଡାକ ଇଏ ଆପଣଙ୍କର ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିବ। କୋଉ ସିଗ୍ନାଲ? Electrical signal. ଯଦି ଇଏ ଆପଣଙ୍କର ୱେୟାର ବାଲା ନୁହେଁ, ତାହେଲେ ଏୟାର ମିଡିୟମରେ ଯଦି ଯାଉଛି, ତାହେଲେ ଇଏ ଆପଣଙ୍କ କଣ ନା ରେଡିଓ ୱେଭ ଗୁଡାକ କନଭର୍ଟ କରିବ। ମୋର ଯୋଉ ଆପଣଙ୍କ ସିଗ୍ନାଲ ଗୁଡାକ ଏଇଠି ମୋର ମୁଁ ମୁହଁରୁ କଣ ବାହାର କରୁଛି? ସାଉଣ୍ଡ। ସାଉଣ୍ଡ ଗୁଡାକ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିବ ଆଉ ଇଲେକ୍ଟ୍ରିକାଲ ସିଗ୍ନାଲଟା ହିଁ କମ୍ପ୍ୟୁଟର ବୁଝିପାରିବ। ତ ହ୍ୟୁମାନ ରିଡେବଲ ଫର୍ମାଟରୁ କମ୍ପ୍ୟୁଟର ରିଡେବଲ ଫର୍ମାଟ।
ସେଇଭଳିକା ଆପଣଙ୍କ ଯେମିତିକି ସ୍କାନର ମାନେ ଚାଲ ଗୋଟେ ଆମର କ'ଣ ଅଛି ନା, ଏଇଠି ମୁଁ ଗୋଟେ ଆପଣଙ୍କର ଇଏ ମୁଁ ଆପଣଙ୍କର କ'ଣ ଅଛି, ଦୁଇ ଚାରିଟା କିଛିଟା କୋଶ୍ଚିନ୍ ଆମ ପାଖରେ ଅଛି। ଏଇଟା କମ୍ପ୍ୟୁଟର ବୁଝିପାରିବନି। ୟାକୁ ଆମେ କ'ଣ କରିବା? ସ୍କାନରକୁ ଦେଇକରି ତାକୁ ଆପଣଙ୍କର କମ୍ପ୍ୟୁଟର ରିଡେବୁଲ ଫର୍ମାଟରେ କନଭର୍ଟ କରିବା। ତ ଇନପୁଟ ଡିଭାଇସ୍ ଥ୍ରୋରେ ଆପଣଙ୍କ ସେଇଟା ହ୍ୟୁମାନ ରିଡେବୁଲ ଫର୍ମାଟରୁ ଆପଣଙ୍କ କମ୍ପ୍ୟୁଟର ରିଡେବୁଲ ଫର୍ମାଟକୁ କନଭର୍ଟ କରାଯାଇଥାଏ। ତାହେଲେ ଆନ୍ସର ଆମର କ'ଣ ହେଇଯିବ ନା, ଆନ୍ସର ହେଇଗଲା ଅପସନ ଡି ହେଲା। ନେକ୍ସଟ କ୍ୱେଶ୍ଚିନକୁ ଆସିବା। What does the abbreviation ASCII? American Standard Code for Information Interchange. ଆପଣମାନେ କମେଣ୍ଟରେ ଜଣେଇବେ ଇ ଆସ୍କି ର ଫୁଲ ଫର୍ମ ଆଉ ଏଇଟା କେତେ ବିଟ୍ର ଅଟେ, କେତେ ବିଟ୍ର ଅଟେ ହେଲା, ୟାକୁ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜି ବହୁତ ସାରା ଆପଣଙ୍କୁ ଟାସ୍କ ଦେଇଛି, ସେଗୁଡ଼ା କହିବେ। Which of the following correct formula to subtract cell B1 from A1? ମାନେ A1 ରୁ ଆପଣଙ୍କର B1 କୁ ମାଇନସ କରାଯିବ। ତ A1 ରୁ B1 ଆପଣଙ୍କ ଆନ୍ସର ଇଏ ହେଇଗଲା। ୟା ଦ୍ୱାରା ଆପଣଙ୍କ କଣ ହେବ? ଡିଭିଜନ ହେବ। ୟା ଦ୍ୱାରା କଣ ଡିଭିଜନ ହେବ। ଯଦି ଷ୍ଟାର ସିମ୍ବଲ ଲାଗିଛି, ତାହେଲେ ମଲ୍ଟିପ୍ଲିକେସନ ଆପଣଙ୍କ ହେଇଥାଏ। କଣ ହେବ? ମଲ୍ଟିପ୍ଲିକେସନ ହେବ। ଆଉ ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଆଉ ଏଇ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସରଟି ଆପଣମାନେ ୟାକୁ ମଧ୍ୟ କମେଣ୍ଟରେ ଜଣାଇବେ। ବହୁତ ସାରା କ୍ୱେଶ୍ଚିନ୍ ଆଜି ଆପଣଙ୍କୁ ଦିଆହେଇଛି ହୋମୱାର୍କ ଆକାରରେ, ତାକୁ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେସନକୁ ଏଥିରେ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ହିନ୍ଦ।